ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ବିନେକେଲା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ସରପଞ୍ଚ ଶ୍ରୀମତୀ ଯାଜ୍ଞସେନୀ ସାହୁଙ୍କ ଅଧ୍ୟକ୍ଷତାରେ ଏକ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପିଓ ଲକ୍ଷ୍ମଣ ନାୟକ ଗ୍ରାମ ପଞ୍ଚାୟତ ସ୍ତରରେ ଉନ୍ନୟନମୂଳକ କାର୍ଯ୍ୟର ଖସଡ଼ା ପ୍ରସ୍ତୁତ କରିବା ପାଇଁ ଲିଖିତ ଆକାରରେ ଦେବା ପାଇଁ ସମସ୍ତଙ୍କୁ କହିବା ସହିତ ପ୍ରାଞ୍ଜଳ ଭାବରେ କାର୍ଯ୍ୟକ୍ରମର ବିବରଣୀ ବୁଝାଇଥିଲେ। ଏ କାର୍ଯ୍ୟକ୍ରମରେ ବିନେକେଲା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସମସ୍ତ ଅଙ୍ଗନବାଡ଼ି, ଏନ୍ଏମ୍, ଆଶା, ସିଆର୍, ପିସିଏମ୍, ଏସ୍ଏସ୍ଜି ମହିଳା, ସମସ୍ତ ୱାର୍ଡ ମେମ୍ବରମାନେ ଯୋଗଦାନ ଦେଇ ଉନ୍ନତିମୂଳକ କାର୍ଯ୍ୟର ଆଲୋଚନାରେ ଅଂଶଗ୍ରହଣ କରି ନିଜ ନିଜର ଅସୁବିଧା ଜଣାଇବା ସହିତ ଖସଡ଼ା ପ୍ରସ୍ତୁତ କରିବା ପାଇଁ ଲିଖିତ ଆକାରରେ ଦେଇଥିଲେ। ଏ ଗ୍ରାମସଭାରେ ବନ୍ଧକଟା ରାସ୍ତା, ବିଦ୍ୟାଳୟର ପାଚେରୀ ସହିତ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ, ଅଙ୍ଗନବାଡ଼ି ଗୃହ ମରାମତି, ବାଡ଼ା, ବିଦ୍ୟୁତ୍ ସଂଯୋଗ, ଶିଶୁ ଶ୍ରମିକ, ମହିଳା ବିକାଶ ଉପରେ ଆଲୋଚନା କରାଯାଇ ଖସଡ଼ା ପ୍ରସ୍ତୁତ କରାଯାଇଥିଲା। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି।